ମୁଁ ପ୍ରଦୀପ କୁମାର ପଣ୍ଡା, ଜଣେ ନାଟ୍ୟ ନିର୍ଦ୍ଦେଶକ, ଅଭିନେତା। ଆଉ
କାହିଁକି ଲାଗି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, କାହାର ପକ୍ଷରୁ କରାଯାଇଥିଲା?
ମୁଁ ହେଉଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଜଣେ ସାଧାରଣ ପରିଷଦ ସଭ୍ୟ। ତ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା ଯେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ପାଳନ କରିବାକୁ ଯାଉଛି, ରଙ୍ଗ ସଙ୍ଗମ। ଆଉ ଏଇଟା ସବୁ ବର୍ଷ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପାଳନ କରେ, କିନ୍ତୁ ଏ ବର୍ଷ ସମ୍ବଲପୁରରେ ତାହା ପାଳନ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ସମ୍ବଲପୁରରେ ଏଇ ନାଟକ ଉତ୍ସବ ରଙ୍ଗ ସଙ୍ଗମ ପାଳନ ହେଉଛି ଆସନ୍ତା ମାର୍ଚ୍ଚ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ। 5 ଦିନ ଧରି ଏଠାରେ ନାଟକ ଉତ୍ସବ ହେବ। ତ ଏଇ ନାଟକ ଉତ୍ସବରେ ଓଡ଼ିଶାର ବିଭିନ୍ନ ଜାଗାରୁ ପାଞ୍ଚଟି ନାଟ୍ୟ ଦଳ ଆସି ଏଠି ନାଟକ ପରିବେଷଣ କରିବେ। ଏହା ସମ୍ପୂର୍ଣ୍ଣ ମାଗଣା। ନାଟକ ଦେଖିବେ, ନାଟକ ଉପଭୋଗ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି। ଏଇଥିରେ ଯେଉଁଦିନ ଯେଉଁ ନାଟକ ହେବ, ମୁଁ ଆପଣମାନଙ୍କୁ ସୂଚାଇ ଦେଉଛି। ନାଟକ 9/3/2026 ସୋମବାର ଦିନ ନାଟକ ହେବ ଅନନ୍ୟ, ଆଉ ଏହାକୁ ପରିବେଷଣ କରିବେ ଆମ ସ୍ଥାନୀୟ ଅନୁଷ୍ଠାନ କ ଖ ଗ ଅନୁଷ୍ଠାନ ସମ୍ବଲପୁର କଳାକାର। ସେମିତି ତା ପରଦିନ 10/3/2026 ତାରିଖ ଦିନ ନାଟକ ହେବ ସ୍ୱୟଂବର, ଆଉ ତାକୁ ପରିବେଷଣ କରିବେ ଶ୍ରୀକ୍ଷେତ୍ର ନାଟ୍ୟଶାଳା ପୁରୀର କଳାକାର। 11/3/2026 ବୁଧବାର, ସେଇଦିନ ନାଟକ ହେବ ମୁଖାଗ୍ନି, ଆଉ ତାକୁ ପରିବେଷଣ କରିବେ ଥିଏଟର ମାରାଥନ କଟକର କଳାକାର। ଚତୁର୍ଥ ରଜନୀରେ ନାଟକ ହେବ ଜହର ଜହ୍ନ, ଆଉ ତାକୁ ପରିବେଷଣ କରିବେ ସ୍ପନ୍ଦନ ରାଉରକେଲାର କଳାକାର। ତାପରେ ଶେଷ ଦିନ, ଯୋଉଟାକି ଆମ 13/3/2026 ଶୁକ୍ରବାର ଦିନ ନାଟକ ହେବ ଅନୁମାର କନ୍ୟା, ଆଉ ତାକୁ ପରିବେଷଣ କରିବେ ଆରୋହଣ ଭୁବନେଶ୍ୱର କଳାକାରମାନେ। ଏମିତି 5 ଦିନ ପାଞ୍ଚଟି ଜାଗାରୁ ପାଞ୍ଚଟି ଅନୁଷ୍ଠାନ ଆସିକରି ଏଠି ବିଭିନ୍ନ ପ୍ରକାର ନାଟକ ପରିବେଷଣ କରିବେ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
କେନ୍ ଜାଗାରେ ହେବା?
ଏଇଟା ତପସ୍ୱିନୀ ପ୍ରେକ୍ଷାଳୟ, ସମ୍ବଲପୁର, ପ୍ରତିଦିନ ସନ୍ଧ୍ୟା 6ଟା 30 ମିନିଟ୍।